ଧାନ ଜମିରେ ନୀଳ ମାଡ଼ିଯିବା ଗୋଟେ ବଡ଼ ସମସ୍ୟା ରୂପେ ଦେଖାଦେଇଛି। ଜମିରେ ନୀଳ ମାଡ଼ିଗଲେ ପାଣିରେ ଥିବା ଖାଦ୍ୟ ଏବଂ ସାରକୁ ଖାଇ ଦେଇଥାଏ, ସୂର୍ଯ୍ୟାଲୋକ ମାଟିରେ ଠିକ୍ରେ ପଡ଼ିପାରିନଥାଏ, ତା ଫଳରେ ଚେରର ସଠିକ୍ ବୃଦ୍ଧି ହୋଇପାରିନଥାଏ, ଗଛ ବଢ଼ିପାରିନଥାଏ, ପିଲ ସଂଖ୍ୟା ମଧ୍ୟ ବଢ଼ିପାରିନଥାଏ। ତା ଫଳରେ ଗଛ ରୁଗ୍ଣା ହୋଇଯାଇଥାଏ ଏବଂ ଯାହାକି ଅମଳ ଉପରେ ଘୋର ପ୍ରଭାବ ପଡ଼ିଥାଏ। ତେଣୁ ଜମିର ନୀଳ ମାଡ଼ିବାର ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ ତାକୁ ଠିକ୍ରେ ନିୟନ୍ତ୍ରଣ ନ କରିବା, ତାହେଲେ ଏ ସମ୍ପୂର୍ଣ୍ଣ ଫସଲକୁ ଉଜାଡ଼ି ଦେବାର କ୍ଷମତା ରଖିଛି। ଏ ନୀଳକୁ ଜମିରୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ କିଛି ଔଷଧକୁ ବ୍ୟବହାର କରିବା, ଯାହାକି ମାର୍କେଟରେ ବହୁତ ଶସ୍ତାରେ ମିଳିଥାଏ, ବହୁତ କମ୍ ଦାମରେ ମିଳିଥାଏ, ଯାହାକି ଜମିରୁ ନୀଳକୁ ସଫା କରିବା ସହିତ ଏହା ଏକ ଭଲ ଫଞ୍ଜିସାଇଡ଼୍ ରୂପେ କାମ ଦେଇଥାଏ ଏବଂ ଜୀବାଣୁନାଶକ ରୂପେ ମଧ୍ୟ କାମ ଦେଇଥାଏ। ତାହା ହେଉଛି ତୁତିଆ ବା କପର ସଲଫେଟ୍। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଜମିରୁ ନୀଳକୁ ସଫା କରିବା ପାଇଁ ଆମେ କପର ସଲଫେଟ୍ ବା ତୁତିଆକୁ ଜମିରେ କେତେ ପରିମାଣରେ ପ୍ରୟୋଗ କରିବା, କେଉଁ ସମୟରେ ପ୍ରୟୋଗ କରିବା, ଯାହାଫଳରେ ଜମିରେ ଥିବା ନୀଳକୁ ଏ ସମ୍ପୂର୍ଣ୍ଣ ସଫା କରିବା ସହିତ ଧାନ ଲାଗୁଥିବା ବିଭିନ୍ନ ରୋଗକୁ ନିୟନ୍ତ୍ରଣ କରିବ ଏବଂ ଗଛକୁ ବୃଦ୍ଧିରେ ମଧ୍ୟ ସହାୟକ ହେବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜମିରେ ନୀଳ ମାଡ଼ିବା ବା ଆଲଜି ମାଡ଼ିବା, ଏହାର ବିଭିନ୍ନ ପ୍ରକାର କାରଣ ରହିଛି। ଯେପରିକି ମାଟିରେ ଯଦି ଫସ୍ଫରସ୍ର ପରିମାଣ ବୃଦ୍ଧି ପାଏ ବା ପାଣିରେ ଯଦି ଫସ୍ଫରସ୍ର ପରିମାଣ ବୃଦ୍ଧି ପାଏ, ତାହେଲେ ଏଥିରେ ନୀଳ ଲାଗିବାର ସମ୍ଭାବନା ରହିଛି। ତା ଛଡ଼ା ଜମି ଯଦି ପାଣି ଜମି ରହିଲା କିମ୍ବା ଆମେ ଯଦି ବୋରୱେଲ୍ ପାଣିକୁ ମଡ଼ଉଛେ ଏବଂ ବୋରୱେଲ୍ ପାଣି ଜମି ରହିଲା, ତାହେଲେ ମଧ୍ୟ ଏଥିରେ ନୀଳ ମାଡ଼ିବାର ସମ୍ଭାବନା ଅଧିକା ରହିଛି। ଜମିରେ ନୀଳ ମାଡ଼ିଗଲେ ବା ଆଲଜି ମାଡ଼ିଗଲେ ଇଏ ପାଣିରେ ଥିବା ଅକ୍ସିଜେନକୁ ଖର୍ଚ୍ଚ କରିଦେଇଥାଏ ବା ଅକ୍ସିଜେନକୁ ସାରି ଦେଇଥାଏ, ତା ଛଡ଼ା ଫସ୍ଫରସ୍କୁ ସାରି ଦେଇଥାଏ ଏବଂ ତା ଛଡ଼ା ମାଟିରେ ସୂର୍ଯ୍ୟାଲୋକ ଠିକ୍ରେ ପଡ଼ିପାରିନଥାଏ। ତା ଫଳରେ ଫସଲ ରୋଗ ଲାଗିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଚେର ସଠିକ୍ ଭାବେ ଅକ୍ସିଜେନ୍ ପାଇପାରିନଥାଏ ବା ଚେରର ସଠିକ୍ ବିକାଶ ହୋଇପାରିନଥାଏ। ତା ଛଡ଼ା ଏଇ ଯେଉଁ ନୀଳ ମାଡ଼ି ଯାଇଥାଏ, ଏହାର ସେଲ୍ ୱାଲ୍ ସେଲୁଲୋଜରେ ତିଆରି ହୋଇଥାଏ ଏବଂ ଇଏ ବହୁତ କାର୍ବୋହାଇଡ୍ରେଟ୍କୁ ସଞ୍ଚୟ କରି ରଖିଥାଏ। ତେବେ ଆସନ୍ତୁ ଜାଣିମା, ଜମିରେ ଯଦି ନୀଳ ମାଡ଼ି ଯାଇଛି ବା ଆଲଜି ମାଡ଼ି ଯାଇଛି, ତାହେଲେ ତାକୁ ନିୟନ୍ତ୍ରଣ କରିବା ପାଇଁ ସବୁଠାରୁ ଶସ୍ତା ଫଞ୍ଜିସାଇଡ଼୍ ଆମେ କପର ସଲଫେଟ୍ ବା ତୁତିଆକୁ କିପରି ବ୍ୟବହାର କରିବା। କପର ସଲଫେଟ୍ ବା ତୁତିଆ, ଏହା ନୀଳ ରଙ୍ଗର କ୍ରିଷ୍ଟାଲ, ଇଏ ଏକ କ୍ରିଷ୍ଟାଲ ସଦୃଶ ହୋଇଥାଏ। ଆଉ ଏହା ସାଧାରଣତଃ ଆମେ ଦୋକାନରେ ମଧ୍ୟ ଏହାକୁ ପାଇପାରିବା, ପୂଜା ସାମଗ୍ରୀ ଦୋକାନରେ ପାଇପାରିବା, ଆୟୁର୍ବେଦିକ ଦୋକାନରେ ପାଇପାରିବା। ଏ କପର ସଲଫେଟ୍ ବା ତୁତିଆରେ, ଇଏ ଆନହାଇଡ୍ରସ୍ କପର ସଲଫେଟ୍ରେ ଏଥିରେ କପର 40% ରହିଛି, ସଲଫେଟ୍ 60% ରହିଛି। ଆଉ ହାଇଡ୍ରସ୍ କପର ସଲଫେଟ୍ରେ କପର 25.5% ରହିଛି ଏବଂ ସଲଫର 38.47% ରହିଛି। ଇଏ ହେଉଛି ସେଇ କପର ସଲଫେଟ୍ ବା ତୁତିଆ। ଏହାକୁ ଆମେ ମାର୍କେଟରେ ପାଇପାରିବା। ବେଶୀ କଷ୍ଟଲି ଇଏ ନୁହଁ, ଇଏ କେଜି 200ରୁ 300 ଟଙ୍କା ଭିତରେ ମିଳିଯାଉଛି ଏବଂ ଇଏ ହେଉଛି ସବୁଠୁ ଶସ୍ତା ଫଞ୍ଜିସାଇଡ଼୍, ଯାହାକି ତୁତିଆ। ଏ ବହୁତ କ୍ରିଷ୍ଟାଲ ଫର୍ମରେ ଅଛି। ଏହାକୁ ଆମେ ଯେତେବେଳେ ବ୍ୟବହାର କରିବା, ଏହାକୁ ଆମେ ପାଉଡ଼ର ଫର୍ମକୁ ଆଣିବା। ପାଉଡ଼ର କଲା ପରେ ଆମେ ଏହାକୁ ବ୍ୟବହାର କରିପାରିବା। କପର ସଲଫେଟ୍ ବା ତୁତିଆ, ଏହାକୁ ଯେତେବେଳେ ଆମେ ମାଟିରେ ପ୍ରୟୋଗ କରିବା, ମାଟିରେ ପ୍ରୟୋଗ କରିବା ଫଳରେ ଏଥିରୁ କପର ଆୟନ ସୃଷ୍ଟି ହୋଇଥାଏ। ଆଉ ଏଇ କପର ଆୟନ ନୀଳ ଯେଉଁ ମାଡ଼ି ଯାଇଥାଏ ନୀଳ, ସେଥିରେ ତା'ର ସେଲ୍ ୱାଲ୍କୁ ହିଁ ଆକ୍ରମଣ କରିଥାଏ ଏବଂ ସେଲ୍ ୱାଲ୍କୁ ନଷ୍ଟ କରିଦେଇଥାଏ, ତା'ର ପ୍ଲାଜମାକୁ ନଷ୍ଟ କରିଦେଇଥାଏ। ତେଣୁ ୟାକୁ ଯଦି ଆମେ ଜମିରେ ଅଳ୍ପ ପରିମାଣରେ ପ୍ରୟୋଗ କରିବା, ତାହେଲେ ଆମକୁ ଅଧିକା ଫାଇଦା ଦେଇଥାଏ। ଆଉ ଯଦି ଅଧିକା ପରିମାଣରେ ପ୍ରୟୋଗ କରିବା ବା ଅନୁମୋଦିତ ପରିମାଣଠୁ ଅଧିକା ପ୍ରୟୋଗ କରିବା, ଏ ମଧ୍ୟ କ୍ଷତି କରିବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣଙ୍କ ଫସଲରେ କିଛି ରୋଗ ଲାଗିନି, ପ୍ରତିଷେଧକ ରୂପେ ୟାକୁ ମଧ୍ୟ ବ୍ୟବହାର କରିପାରିବେ। ଆପଣ 500 ଗ୍ରାମ ତୁତିଆକୁ ଭଲ ଭାବରେ ପାଉଡ଼ର କରି ଗୋଟେ ବସ୍ତା, ଅଖା ବସ୍ତାରେ ନେଇଯିବେ। ତାକୁ ମଧ୍ୟ ପାଣିରେ ଯଦି ପାଣି ଚାନେଲରେ ତାକୁ ରଖିଦେବେ, ତା ସହିତ ମିଶି ସାରା ଜମିକୁ ଯିବ ଏବଂ ଇଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ତେଣୁ ଜମିରେ ନୀଳ ମାଡ଼ିବାର ପ୍ରାରମ୍ଭିକ ଅବସ୍ଥାରେ ବା ଯେତେବେଳେ ଆରମ୍ଭ ହେଉଛି, ସେହି ସମୟରେ ଆମେ ଯଦି ତୁତିଆକୁ ପ୍ରୟୋଗ କରିବା, ତାହେଲେ ମାଡ଼ି ଯାଇଥିବା ନୀଳକୁ ଏ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିପାରିବ। ଯଦି ଜମିରୁ ପାଣି କାଟିବାର ବ୍ୟବସ୍ଥା ଅଛି, ଯେଠି ପାଣି କାଟିପାରିବେ ଏବଂ ତାପରେ ପାଣିକୁ ଭର୍ତ୍ତି କରିପାରିବେ, ତେଣୁ ଯଦି ନୀଳ ଆରମ୍ଭ ହେଇଛି, ତାହେଲେ ଜମିରୁ ପାଣିକୁ କାଟି ଦିଅନ୍ତୁ ଏବଂ ଏ ତୁତିଆ ବା କପର ସଲଫେଟ୍କୁ ଆମେ ଏକର ପ୍ରତି 1ରୁ 1.5 କେଜି ହିସାବରେ ପ୍ରୟୋଗ କରିବା। ଯେଉଁ ଜମିରେ ଏ ନୀଳ ବହୁତ ଜୋରେ ମାଡ଼ି ଯାଇଛି, ବହୁତ ଆକ୍ରାନ୍ତ କରିଛି, ସେଇ ଜମିରେ ଆମେ ଏକର ପ୍ରତି 2 କେଜି ହିସାବରେ ଆମେ ପ୍ରୟୋଗ କରିବା। ପ୍ରଥମେ ତୁତିଆ ବା କପର ସଲଫେଟ୍କୁ ଆମେ ଭଲ ଭାବରେ ପାଉଡ଼ର କରିଦେବା। ପାଉଡ଼ର କରିବା ସମୟରେ ଆମେ ଏକର ପ୍ରତି 1.5ରୁ 2 କେଜି ହିସାବରେ ଆମେ 10 କେଜି ୟୁରିଆ ସାର ସହ ମିଶାଇକି ଆମେ ଜମିରେ ବୁଣିଦେବା। ଯେଉଁ ଜମିରେ ନୀଳ ମାଡ଼ିଛି, ସେ ଯଦି ଆମେ ବୁଣିଦେବା, ତାହେଲେ ଇଏ 5ରୁ 6 ଦିନ ମଧ୍ୟରେ ନୀଳକୁ 100% କଣ୍ଟ୍ରୋଲ କରିବ। କପର ସଲଫେଟ୍ ବା ତୁତିଆ ଇଏ ଯେତେବେଳେ ପାଣିରେ ମିଶିଥାଏ, ଏ କପର ଆୟନ ସୃଷ୍ଟି କରିଥାଏ। ଏ କପର ଆୟନ ଚେର ମାଧ୍ୟମରେ ଗଛ ତାକୁ ଗ୍ରହଣ କରିଥାଏ, ଯାହାକି ଗଛର ବୃଦ୍ଧିରେ ଇଏ ସାହାଯ୍ୟ କରିଥାଏ। ତା ଛଡ଼ା ଗଛ ଚାଲୁଥିବା ବିଭିନ୍ନ ଏନ୍ଜାଇମ୍ କାର୍ଯ୍ୟକଳାପରେ ଇଏ ମଧ୍ୟ ଏହାକୁ ସାହାଯ୍ୟ କରିଥାଏ। ତା ଛଡ଼ା କପର ସଲଫେଟ୍ ବା ତୁତିଆ ସବୁଠୁ ବେଷ୍ଟ ଫଞ୍ଜିସାଇଡ଼୍, ସବୁଠୁ ଶସ୍ତା ଫଞ୍ଜିସାଇଡ଼୍, ଯାହାକି ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ଯେପରିକି powdery mildew, downy mildew, scab, canker, ଏସବୁ ରୋଗକୁ କପର ସଲଫେଟ୍ ମାଧ୍ୟମରେ ଆମେ ତାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଧାନ ଫସଲ ଲାଗୁଥିବା ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏବଂ ପତ୍ର ଛଦା ପୋଡ଼ା ରୋଗକୁ ଏ କପର ସଲଫେଟ୍ ମାଧ୍ୟମରେ ବା ତୁତିଆ ମାଧ୍ୟମରେ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ତେଣୁ ଏ କପର ସଲଫେଟ୍ ବା ତୁତିଆକୁ ଲିଟର ପ୍ରତି ଆମେ 10ରୁ 20 ଗ୍ରାମ ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ତେଣୁ ଏ କପର ସଲଫେଟ୍ ବା ତୁତିଆ ସବୁଠାରୁ ଶସ୍ତା ଫଞ୍ଜିସାଇଡ଼୍, ଯାହାକି ରୋଗକୁ ଦମନ କରିଥାଏ, କବକନାଶକ କାମ ଦେଇଥାଏ। ତା ଛଡ଼ା ଜମିରେ ମାଡ଼ିଥିବା ନୀଳକୁ 100% କଣ୍ଟ୍ରୋଲ କରିଥାଏ। ତା ଛଡ଼ା ଗଛକୁ ମଧ୍ୟ କପର ଆୟନ ବା କପର ଅଣୁସାର ଯୋଗାଇ ଦେଇଥାଏ, ଯାହାକି ଫସଲ ଅମଳ ବୃଦ୍ଧିରେ ସାହାଯ୍ୟ କରିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।